ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତର ଭିଡ଼ିଓରେ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର କେଉଁ ବିଷୟ ପାଇଁ ଦିଆଯାଇଥିଲା? ଅପସନ୍ ଏ ରସାୟନ ବିଜ୍ଞାନ, ଅପସନ୍ ବି ପଦାର୍ଥ ବିଜ୍ଞାନ, ଅପସନ୍ ସି ସାହିତ୍ୟ ନା ଅପସନ୍ ଡି ଭେଷଜ ବିଜ୍ଞାନ। ଯଦି ଏହାର ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାହିତ୍ୟ, ଯାହାକି ରବୀନ୍ଦ୍ରନାଥ ଟାଗୋରଙ୍କୁ 1913 ମସିହାରେ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ ଜାତୀୟ କଂଗ୍ରେସ ବା ଯାହାକୁ କି ଆମେ କଂଗ୍ରେସ ଦଳ ଭାବେ ଜାଣୁ, ତାହା କେବେ ପ୍ରତିଷ୍ଠା କରାଯାଇଥିଲା? Option A 1875, option B 1835, option C 1885 ନା ଅପସନ୍ ଡି 1901। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1885। 1885 ମସିହା ଡିସେମ୍ବର ମାସ 28 ତାରିଖ ଦିନ ଏହା ଅବସରପ୍ରାପ୍ତ ବ୍ରିଟିଶ ବେସାମରିକ ଅଧିକାରୀ ସାର୍ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଉମେଶ ଚନ୍ଦ୍ର ବାନାର୍ଜୀ ଏହାର ପ୍ରଥମ ସଭାପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ଚୀନ ମଧ୍ୟରେ କେବେ ପଞ୍ଚଶୀଳ ନୀତି ସ୍ୱାକ୍ଷର ହୋଇଥିଲା? ଭାରତ ଓ ଚୀନ ମଧ୍ୟରେ କେବେ ପଞ୍ଚଶୀଳ ନୀତି ସ୍ୱାକ୍ଷର ହୋଇଥିଲା? Option A 1950, option B 1951, option C 1953 ନା ଅପସନ୍ ଡି 1954। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1954 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥାର ଏକ ଲକ୍ଷଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥାର ଏକ ଲକ୍ଷଣ ନୁହେଁ? ଅପସନ୍ ଏ ଦ୍ୱୈତ ସରକାର, ଅପସନ୍ ବି ଲିଖିତ ଓ ଅନମନୀୟ ସମ୍ବିଧାନ, ଅପସନ୍ ସି ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ନା ଅପସନ୍ ଡି ଦ୍ୱୈତ ନାଗରିକତ୍ୱ ପ୍ରଥା। ଗୋଟିଏ ସଂଘୀୟ ରାଷ୍ଟ୍ର ପାଇଁ ଉପରୋକ୍ତ ସମସ୍ତ ବୈଶିଷ୍ଟ୍ୟ ବା ଲକ୍ଷଣ ଆବଶ୍ୟକ, କିନ୍ତୁ ଏଥିମଧ୍ୟରୁ କେଉଁଟି ଭାରତରେ ପରିଲକ୍ଷିତ ହୁଏ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦ୍ୱୈତ ନାଗରିକତ୍ୱ ପ୍ରଥା। ଅପସନ୍ ଏ ଦ୍ୱୈତ ସରକାର ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଦେଖାଯାଏ, ଅର୍ଥାତ୍ କେନ୍ଦ୍ରରେ କେନ୍ଦ୍ର ସରକାର ଓ ରାଜ୍ୟମାନଙ୍କରେ ରାଜ୍ୟ ସରକାର କ୍ଷମତାର ଉପଭୋଗ କରିଥାନ୍ତି। ଠିକ୍ ସେହିପରି ଅପସନ୍ ବି ଲିଖିତ ଓ ଅନମନୀୟ ସମ୍ବିଧାନ ମଧ୍ୟ ଆମ ଦେଶରେ ଅଛି, ଯାହାକି ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ସେଥିମଧ୍ୟରୁ କ୍ଷମତା ଲାଭ କରିଥାନ୍ତି। ଅପସନ୍ ସି ଯାହାକି ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ମଧ୍ୟ ଅଛି, ଯାହାକି ପ୍ରତ୍ୟେକ ରାଜ୍ୟରେ ଉଚ୍ଚ ନ୍ୟାୟାଳୟ ଏବଂ ସମଗ୍ର ଦେଶରେ ଏକ ସର୍ବୋଚ୍ଚ ନ୍ୟାୟାଳୟ ଅଛି। କିନ୍ତୁ ଦ୍ୱୈତ ନାଗରିକତ୍ୱ ପ୍ରଥା ଅର୍ଥାତ୍ ଆମେ ଆମ ରାଜ୍ୟର ନାଗରିକ ଏବଂ ଦେଶର ନାଗରିକ ମଧ୍ୟ, ତେଣୁ ଦୁଇ ସ୍ଥାନର ନାଗରିକତ୍ୱ ପ୍ରାପ୍ତି ହେବା କଥା, କିନ୍ତୁ ଭାରତରେ ତାହା ପ୍ରଚଳିତ ନୁହେଁ। ଆମେ ସମସ୍ତେ ଭାରତୀୟ, ଏହା ଆମର ଗୋଟିଏ ହିଁ ନାଗରିକତ୍ୱ। ଏଣୁ ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ମଧ୍ୟ କୁହାଯାଏ। ତେଣୁ ଏହାର ଉତ୍ତରଟି ହେଉଛି ଅପସନ୍ ଡି। ଆପଣ ନିଜର ବହୁମୂଲ୍ୟ ସମୟ ଦେଇ ଏହି ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।